କେନ୍ଦୁଝରରେ ଗୁରୁ ଭାଗବତ ଟୁଙ୍ଗି ଉତ୍ସବ ପାଳିତ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶ୍ରୀ ଗୁରୁ ଭାଗବତ ଜନ୍ମ ଜୟନ୍ତୀ ଉତ୍ସବ ନରଣପୁର ସ୍ଥିତ ପ୍ରୟାସ ସ୍କୁଲ ପରିସରରେ କୋଭିଡ କଟକଣା ନିୟମ ପାଳନ କରି ମହାଆଡମ୍ବରରେ ପାଳିତ ହୋଇଛି। 2001 ମସିହା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ କରକମଳରେ ଏହି ମହାଗ୍ରନ୍ଥର ଶୁଭ ଉନ୍ମୋଚନ କରିଥିଲେ। ତେଣୁ ସେହି ଦିନଠାରୁ ପ୍ରତ୍ୟେକ ବର୍ଷ ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନକୁ ଗୁରୁ ଭାଗବତର ଜନ୍ମ ଜୟନ୍ତୀ ଦିବସ ରୂପରେ ପାଳନ କରାଯାଉଛି। ସକାଳ 9 ଘଟିକାରେ ଗ୍ରନ୍ଥ ପୂଜା, ଗୁରୁ ବନ୍ଦନା, ଗୁରୁ ଭାଗବତ ପରାୟଣ ଓ ଗୁରୁତତ୍ତ୍ୱ ଉପରେ ଆଲୋଚନା ଓ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ସେହିପରି ଉପରଡିହା ଗ୍ରାମରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ହୋଇଛି। ଘଟଗାଁ ବ୍ଲକର ଉପରଡିହା ଗ୍ରାମ ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଘସିପୁରା ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ରବୀନ୍ଦ୍ର ନାରାୟଣ ପାତ୍ରଙ୍କ ଦ୍ୱାରା ଓଡ଼ିଶା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ରାସନ କାର୍ଡଧାରୀଙ୍କୁ ବଣ୍ଟନ କରାଯାଇଛି। ସେଠାରେ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ମୁକ୍ତିକାନ୍ତ ନାୟକ, ବିଜୁ ଜନତା ଦଳର ଯୁବ ସଭାପତି ଦୁଷ୍ମନ୍ତ ପଲେଇ ଉପସ୍ଥିତ ରହିଥିଲେ।
ବଦ୍ରି ସାର୍ ଯାହା ଆଉ ନବୀନ ପଟ୍ଟନାୟକ ବହୁତ ସଂସ୍ଥା ସୁନ୍ଦର ଖୋଲିଛନ୍ତି। ଯାହା ସ୍ୱାସ୍ଥ୍ୟ କାର୍ଡ ଯାହା ହାତେ ହାତେ ମିଳିଛି, ଭବିଷ୍ୟତ ଆମର ଗରିବ ଲୋକଙ୍କର ସୁବିଧା ଆଉ 5ରୁ 10 ଲକ୍ଷ ପର୍ଯ୍ୟନ୍ତ ଯାହା ହଉ ରୋଗ ବେମାରରୁ ଆମେ ବଞ୍ଚିତ ରହିବା ପାଇଁ ସ୍ୱାସ୍ଥ୍ୟ କାର୍ଡ ଦେଇଛନ୍ତି। ଯାହା ହଉ, ନବୀନ ସରକାର ଆଶୀର୍ବାଦରେ ଆଉ ବଦ୍ରି ସାର୍ ଆଶୀର୍ବାଦରେ ଯାହା ହଉ ଆମର ଉପକୃତ ହେଇଛୁ ଆଜି।
ଆଜି ଏଠି ସ୍ମାର୍ଟ ହେଲ୍ଥ କାର୍ଡ ଡିଷ୍ଟ୍ରିବ୍ୟୁସନ୍ ହେଲା ଉପରଡିହା ପଞ୍ଚାୟତରେ। ବହୁ ଲୋକଙ୍କର ସମାବେଶ ହେଇଛି, ତାକୁ ଆମେ ଶୁଭାରମ୍ଭ କରିଛୁ ଆଜି। ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପରଦିନ କେଉଁଝରରେ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ତା ପରଠୁ ଆମ ଜିଲ୍ଲା ସାରା ବିଭିନ୍ନ ପଞ୍ଚାୟତରେ ଏ କାମ ବଣ୍ଟା ଚାଲିଛି, ଏଇ ଯେଉଁ କାର୍ଡ଼ ବଣ୍ଟନ ଚାଲିଛି। ଏହାଦ୍ୱାରା ଗରିବ ଲୋକ ଗୋଟେ ପରିବାରର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରୁଷ ଲୋକ ବିନା ପଇସା ବା ବିନା ମୂଲ୍ୟରେ ସ୍ୱାସ୍ଥ୍ୟ ସେବା ପାଇବେ। ସ୍ତ୍ରୀ ଲୋକମାନଙ୍କ କଥା ପଡ଼ିଲେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ପାଇବେ। ଏ କମ୍ କଥା ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ କଳ୍ପନା ପ୍ରସୂତ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା। ଆଜି ଗରିବ ଲୋକ ଏ ରୋଗମୁକ୍ତ ହେଇଯିବେ। ଏଇ ଯେଉଁ ସାହାଯ୍ୟଟା ପାଇଲେ, ଏହା ଫଳରେ ଲୋକଙ୍କର ସାହସ ବଢ଼ିଛି, ଦମ୍ଭ ବଢ଼ିଛି, ପ୍ରବଳ ଖୁସି ହେଉଛନ୍ତି ଲୋକମାନେ। ମୁଁ ଧନ୍ୟବାଦ ଦେଉଛି ମୋ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କୃତଜ୍ଞତା ବି ଜଣାଉଛି।
କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରେଇଙ୍କ ସହ କେନ୍ଦୁଝର ଟାଉନରୁ ରୁଦ୍ରନାରାୟଣ ଲୋହାରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।